ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବୁହାଳିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଉଷାରାଣୀ ପ୍ରଧାନ ଘର ଘର ବୁଲି ଲୋକମାନଙ୍କୁ ବୁଝାଇବା ସହ ଆଶୀର୍ବାଦ ନେଇଛନ୍ତି। ତାଙ୍କର ବିଶ୍ୱାସ ଯେ ଚଳିତ ନିର୍ବାଚନରେ ଜନତା ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ତାଙ୍କର ଦୃଢ଼ ଆଶା ରଖିଛନ୍ତି। ତେବେ ଚାଲନ୍ତୁ ଶୁଣିବା ଉଷାରାଣୀ ପ୍ରଧାନ ଓ ତାଙ୍କ ସମର୍ଥକ କ'ଣ କହୁଛନ୍ତି।
ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବୁହାଳିପାଳ ଗ୍ରାମ ପଞ୍ଚାୟତରେ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ହାତ ଗଣତି କେଇଟା ଦିନ ପରେ ଜନତା ତାଙ୍କର ମନୋନୀତ ପ୍ରାର୍ଥୀ ଚୟନ କରିବେ। ତେବେ ଚାଲନ୍ତୁ, ସିଧାସଳଖ ଏଇ ବୁହାଳିପାଳ ଗ୍ରାମ ପଞ୍ଚାୟତରେ ଛିଡ଼ା ହେଇଥିବା ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛନ୍ତି, ସେ ବିଷୟରେ ଆପଣଙ୍କ ମତାମତ ଟିକେ ପ୍ରଦାନ କରନ୍ତୁ।
ମୁଁ ବୁହାଳିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଉଷାରାଣୀ ପ୍ରଧାନ। ମୁଁ ମୋ ଚିହ୍ନ ହେଉଛି ଖୋଲା ବହି।
ଆପଣଙ୍କ ଚିହ୍ନ କ'ଣ?
ମୁଁ ଆପଣଙ୍କ ପାଖରେ ଆଜି ପହଞ୍ଚିଛି ଭୋଟ ଦେବା ପାଇଁ, କିନ୍ତୁ ଆପଣଙ୍କ ସହଯୋଗ ସବୁବେଳେ ମୁଁ ଆପଣଙ୍କ ପାଖରେ ହିଁ ରହିବି, ରହି ଆସୁଥିବି। ଆଉ ମୋତେ ସବୁ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ।
ଆଚ୍ଛା, ଆପଣ ଯେଉଁ ଛିଡ଼ା ହେଇଛନ୍ତି, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ବିପଦ ସମୟରେ ମୁଁ ଛିଡ଼ା ହେବି। ସବୁ ମୁହୂର୍ତ୍ତରେ ବିପଦ, ଯେତେବେଳେ ଯାହା ବି ଆପଣଙ୍କର ସୁବିଧା ଅସୁବିଧା ହେବ, ମୁଁ ନିହାତି ଆପଣଙ୍କ ସାମ୍ନାକୁ ଆସିବି, ସହଯୋଗ କରିବି। ମୋର ନିହାତି ଏତିକି କାମନା। ଆଉ ତୁମମାନଙ୍କଠୁ ଆଶା କରୁଛି ମୁଁ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ସେଗୁଡ଼ାକ ମୁଁ ତୁମ ପାଇଁ ଯାହା କିଛି ବି ଆସୁଛି, ମୁଁ ସହଜ ସବୁବେଳେ ଆପଣଙ୍କ ପାଇଁ ଲାଗି ରହିବି। ମୋତେ ଏତିକି ଭରସା କରନ୍ତୁ, ମୁଁ ନିହାତି ଆପଣଙ୍କ ପାଇଁ ସବୁବେଳେ ସାହାଯ୍ୟ ସହଯୋଗ କରିବି, ଏତିକି ମୋର କାମନା। ଆଉ ମୋର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ତାଙ୍କର ଯୋଜନା ଗୁଡ଼ାକ ସବୁ ତମମାନଙ୍କ ପାଖରେ ଠିକ୍ ସହଯୋଗରେ ଠିକ୍ ସମୟରେ ମୁଁ ପହଞ୍ଚେଇ ପାରିବି।
ଯୋଜନା ଗୁଡ଼ାକ।
ଆଉ ଆପଣମାନେ ମୋତେ ବହୁତ ସାହାଯ୍ୟ କରନ୍ତୁ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଧନ୍ୟବାଦ। ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଅମିତା ପ୍ରଧାନ।
ଆଚ୍ଛା, ଆମର ଯେଉଁ ସରପଞ୍ଚ ପ୍ରାର୍ଥିନୀ ଉଷାରାଣୀ ପ୍ରଧାନ ଛିଡ଼ା ହେଇଛନ୍ତି, ସେ ଆପଣଙ୍କର ସବୁ ସୁଖ ଦୁଃଖରେ ଛିଡ଼ା ହେଇପାରିବେ, ଏଇଟା ଆପଣଙ୍କର ବିଶ୍ୱାସ ଅଛି?
ଆଜ୍ଞା, ଆଗରୁ ସେ ଆମର ସବୁ ସୁବିଧା ଅସୁବିଧାରେ ସାହାଯ୍ୟ କରି ଆସୁଥିଲେ। ଏବେ ବି ମଧ୍ୟ ଆମର ବିଶ୍ୱାସ ଏବଂ ଭରସା ତାଙ୍କ ଉପରେ ଅଛି। ସେ ଆମ ସମସ୍ତ ଗୁହାଳପାଳ ବାସିନ୍ଦାର ମେମ୍ବରମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ହିଁ କରିବେ। ଆମ ସମସ୍ତଙ୍କର ବିଶ୍ୱାସ ହିଁ ଅଛି।
ତେଣୁ ଆଗକୁ ଯେଉଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି 16 ତାରିଖରେ, ଆପଣ କେମିତି ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ?
ଆମ ସମସ୍ତ ଗାଁ ଗାଁ ବୋଲି ଲୋକମାନଙ୍କୁ ଆମେ ଏତିକି ନେହୁରା ହଉଛୁ ଯେ ଆପଣ ସମସ୍ତେ ଖୋଲା ବହି ଚିହ୍ନରେ ଭୋଟଟିଏ ଦିଅନ୍ତୁ। ଆପଣଙ୍କ ଆମକୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ଧନ୍ୟବାଦ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।